ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ ହୋଇଛନ୍ତି। ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କରିଛି ଭିଜିଲାନ୍ସ। 8 ବର୍ଷ ହେବ ଫେରାର ପୂର୍ବତନ ବିଡିଓ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି। 2015ରୁ 8 ବର୍ଷ ହେବ ସେ ଫେରାର ଥିଲେ। ରମେଶ ସାହୁ ସାତଟି ଦୁର୍ନୀତି ମାମଲାରେ ୱାଣ୍ଟେଡ୍ ଥିଲେ। ଦିଲ୍ଲୀ କୋର୍ଟରେ ହାଜର ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯାଉଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ, ଅଭିଯୋଗ କଣ ଥିଲା ତାଙ୍କ ବିରୁଦ୍ଧରେ ଏବଂ ଫେରାର ହେବା ପରେ ପରବର୍ତ୍ତୀ ପ୍ରୋସିଡିଓର କଣ?
ଦେଖନ୍ତୁ, ପୂର୍ବତନ ବିଡିଓ ଯିଏ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ତାଙ୍କୁ ଗିରଫ କରାଯାଇଛି ଦିଲ୍ଲୀରୁ। ଦୀର୍ଘ 7 ବର୍ଷ ହେବ ସେ ଭିଜିଲାନ୍ସକୁ ଚକମା ଦେଇ ଦିଲ୍ଲୀରେ ଲୁଚିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ସେ ଲୋକେସନ ଚେଞ୍ଜ କରୁଥିଲେ ଏବଂ 2015 ମସିହାରେ ଯେତେବେଳେ ତାଙ୍କୁ ଭିଜିଲାନ୍ସ ଧରିବା ପାଇଁ ଚେଷ୍ଟା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସକୁ ଚକମା ଦେଇ ସେ ସିଧାସଳଖ ରାଜ୍ୟ ବାହାରକୁ ପଳେଇଥିଲେ। ଏପରିକି ବିଭିନ୍ନ ସମୟରେ ବିଭିନ୍ନ ଲୋକେସନ ତାଙ୍କର ଚେଞ୍ଜ କରୁଥିଲେ, ଯାହା ଫଳରେ ତଦନ୍ତକାରୀ ଟିମ୍ ତାଙ୍କୁ ଧରିବା ସଫଳ ହୋଇନଥିଲା। କାହିଁକି ନା ତାଙ୍କ ବିରୁଦ୍ଧରେ ଯଦି କହିବା ସାତଟି କେସ୍ ରହିଛି, ବିଶେଷ ଯୋଉ ସାତଟି କେସ୍ ସେ ୱାଣ୍ଟେଡ ଥିଲେ, ସେ ସାତଟି କେସ୍ ସେ ୱାଣ୍ଟେଡ ଥିବା ପରେ 15 ମସିହାରେ ସେ ଫେରାର ହୋଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ 8 ବର୍ଷ ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଦିଲ୍ଲୀରୁ ଗିରଫ କରିଛନ୍ତି। ଦିଲ୍ଲୀରୁ ଗିରଫ କରିବା ପରେ ଟ୍ରାନଜିଟ ରିମାଣ୍ଡରେ ଏବେ ଓଡ଼ିଶା ଆଣୁଛନ୍ତି। ବିଶେଷ କରି ଯାହା ଜଣାପଡୁଛି, ସେ ଆସାମ, ତା ସହିତ କହିବା ୱେଷ୍ଟବେଙ୍ଗଲ, ଦିଲ୍ଲୀ ଏଭଳି ବିଭିନ୍ନ ରାଜ୍ୟକୁ ସେ ବୁଲୁଥିଲେ ଏବଂ କିଭଳି ଭାବରେ ପୋଲିସକୁ କିମ୍ବା ଭିଜିଲାନ୍ସକୁ ଚକମା ଦେଇ ସେ କିଭଳି ଭାବରେ ବାହାରେ ଅୟସ କରୁଥିଲେ, ତାହାର ମଧ୍ୟ କଥା ସାମ୍ନାକୁ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯିଏ ଅଛନ୍ତି କୋରାପୁଟର ନାରାୟଣପାଟଣା ପୂର୍ବତନ ବ୍ଲକ ମାନେ ବିଡିଓ ରମେଶ ସାହୁ, ତାଙ୍କର ଦୁର୍ନୀତି ଖୁବ ଲମ୍ବା। କାହିଁକି ନା ତାଙ୍କୁ ଯେତେବେଳେ ଭିଜିଲାନ୍ସ ପ୍ରଥମେ ଟ୍ରାପ୍ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସକୁ ଦେଖି କିମ୍ବା ଭିଜିଲାନ୍ସକୁ ଖସି ସେ ରାଜ୍ୟ ବାହାରେ ପଳେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆୟର ସମ୍ପତ୍ତି ମଧ୍ୟ ଅନେକ ରହିଥିଲା। ଯଦିଓ ତାଙ୍କୁ ଭିଜିଲାନ୍ସ ମାନେ ଗିରଫ କରିପାରିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅନେକ ସମ୍ପତ୍ତି ଠାବ ହୋଇଥିଲା। ତେଣୁ ଏତେ ପରିମାଣ ସମ୍ପତ୍ତି କେମିତି ଆଣିଲେ, କୋଉଠୁ ଆଣିଲେ, ଏସବୁ ଦିଗ ନେଇ ଭିଜିଲାନ୍ସ ତଦନ୍ତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଆଜି ତାକୁ ଭୁବନେଶ୍ୱର ଅଣାଯାଉଛି।
ଆଚ୍ଛା ଦୀପକ, ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ପଚରାଉଚରା ପରେ ଯେଉଁ ଯେଉଁ ସ୍ଥାନରେ ତାଙ୍କର ବିରୁଦ୍ଧରେ ଅଭିଯୋଗ ଅଛି, ଯେଉଁ ଯେଉଁ ଅଞ୍ଚଳରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେସବୁ ଅଞ୍ଚଳକୁ ବି ନିଆଯାଇପାରେ କି ଅଧିକ ପଚରାଉଚରା ପାଇଁ?
ନିଶ୍ଚିତ ଭାବରେ, କାହିଁକି ନା ତାଙ୍କର ଯଦି କହିବା ପାଖାପାଖି ଯାହା ଭିଜିଲାନ୍ସ କହିବା କଥା, ବ୍ଲକରେ ବିକାଶ ପ୍ରକଳ୍ପ ପାଇଁ ଆସିଥିବା 47 ଲକ୍ଷ ଟଙ୍କା ସେ ଆତ୍ମସାତ କରିଥିଲେ। ସେଇଭଳି ଭାବରେ 2015 ମାର୍ଚ୍ଚ ମାସରେ ରାଜ୍ୟ ସରକାର ତାଙ୍କୁ ନିଲମ୍ବିତ କରିଥିଲେ। ନିଲମ୍ବିତ ପରେ ସେ କୁଆଡେ ଛୁ ମାରିଥିଲେ। ତେଣୁ ଯେତେବେଳେ ତଦନ୍ତରେ ସହଯୋଗ କଲେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ୱାଣ୍ଟେଡ ମଧ୍ୟ ଜାରି କରାଗଲା। ତେଣୁ ଏବେ ଯେତେବେଳେ ତାକୁ ପୁଣି ଥରେ ଗିରଫ କରାଯାଇଛି, ତେଣୁ ତାଙ୍କ ନାଁରେ ଯୋଉଠି ଯୋଉଠି ୱାଣ୍ଟେଡ ଅଛି କିମ୍ବା ଯୋଉ ଯୋଉଠି ତାଙ୍କ ନାଁରେ କେସ୍ ଅଛି, ସେସବୁ କେସ୍ ଗୁଡିକ ପୁଣି ଥରେ ରିଓପନ ହବ ଏବଂ ପ୍ରତିଟି କେସ୍କୁ ନେଇ ତାଙ୍କୁ ପଚରାଉଚରା କରାଯିବ। ବିଶେଷ କରି ସେ କିଭଳି ଭାବରେ ଦୁର୍ନୀତି କରିଥିଲେ ଏବଂ ଯୋଉ ସବୁ ସରକାରଙ୍କ ଟଙ୍କା, ଯୋଉ ଟଙ୍କା ଗୁଡିକ ଲୋକମାନଙ୍କ ଆସିଥିଲା, ସେ ଟଙ୍କା କିଭଳି ସେ ଆତ୍ମସାତ କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ପୁଣି ଥରେ ଖୋଜତାଡ଼ ଆରମ୍ଭ କରିବ।
ବିଲକୁଲ, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଅଧିକ ତଥ୍ୟ ଏବଂ ଅଧିକ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରମାଣ ମିଳିଛି, ସେସବୁର ଅଧିକ ଅନୁସନ୍ଧାନ କରାଯାଉଛି। ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଅଣାଯାଉଛି। ବର୍ତ୍ତମାନ ରମେଶ ସାହୁଙ୍କୁ ଅଣାଯାଉଛି ଭୁବନେଶ୍ୱର ଏବଂ ସେଠାରେ ଅଧିକ ପଚରାଉଚରା କରାଯିବ। ଭୁବନେଶ୍ୱରରେ ପଚରାଉଚରା କରାଯିବ। ତା ସହିତ ଯେଉଁ ଯେଉଁ ସ୍ଥାନରେ ତାଙ୍କ ବିରୋଧରେ ଅଭିଯୋଗ ଥିଲା, ଯେଉଁ ଯେଉଁ ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ଅଛି, ସେ ସବୁ ସ୍ଥାନକୁ ନେଇ ପଚରାଉଚରା ମଧ୍ୟ କରିବ ପୋଲିସ ଏବଂ ତା ସହିତ ଭିଜିଲାନ୍ସ ଟିମ୍ ମଧ୍ୟ ଅଧିକ ଜେରା କରିବ। ଫେରାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ ହୋଇଛନ୍ତି। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ, ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଦୀର୍ଘ 8 ବର୍ଷ ହେଲାଣି ସେ ଫେରାର ଥିଲେ ଏବଂ 2015ରୁ 8 ବର୍ଷ ହେଲାଣି ସେ ଫେରାର ଥିଲେ। ସାତଟି ଦୁର୍ନୀତି ମାମଲାରେ ସେ ୱାଣ୍ଟେଡ୍ ଥିଲେ ଏବଂ ଦିଲ୍ଲୀ କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯାଉଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।